ଖୋଲିଲା ମଣ୍ଡି, ତଥାପି ଉଠିବନି ଧାନ। ବିଧାନସଭାରେ ଶାସକ ବିରୋଧୀ ମୁହାଁମୁହିଁ। ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାରେ ଆନୁଷ୍ଠାନିକ ଭାବେ ଖୋଲିଛି ମଣ୍ଡି। ସମ୍ବଲପୁରରେ ବି ଆଜିଠୁ ମଣ୍ଡି ଖୋଲିଛି। ମଣ୍ଡି ଖୋଲିବା ପରେ ଚାଷୀ ଉତ୍ସାହିତ। ବିକିବା ପାଇଁ ଟ୍ରାକ୍ଟରରେ ଧାନ ଲଦି ମାର୍କେଟ ୟାର୍ଡକୁ ଆଣିଛନ୍ତି। କିନ୍ତୁ ଉଭୟ ଜିଲ୍ଲାରେ ବହୁ ଚାଷୀଙ୍କୁ ଏବେ ବି ଟୋକନ ମିଳିନି। ସେହିପରି ମିଲର୍ସଙ୍କ ସହ ଚୁକ୍ତି ହୋଇନଥିବାରୁ ଧାନ କିଏ କିଣିବ ସେ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ।
ଏଇ ବର୍ଷ 5 ତାରିଖ ମଣ୍ଡି ଖୋଲବାର୍ ଲାଗି ଆମେ ଚାଷୀମାନେ କମ୍ପ୍ଲେନ୍ କଲୁ। ସେମାନେ 15, 20, 25 କରି କରି ଆଜ 28 ତାରିଖ ବି ହେଲା, ମଣ୍ଡି ଖୋଲିଲେ ନାହିଁ।
ମଣ୍ଡି ତ ବିଳମ୍ବ ହେଇଛେ ଖୋଲବାରଟା। ତାର ଆଗରୁ ବି ଧାନ ମାନେ ହଜାର ହଜାର ବସ୍ତା ଧାନ ମାନେ ମଣ୍ଡିମାନଙ୍କୁ ପଡ଼ିଛେ। ଆଜି ଯେତେବେଲେ ମଣ୍ଡିକେ ଧାନ ବିକ୍ରି କରବାର୍ ଲାଗି ଆମେ ଯାଇଥିଲୁ, ସେ ଜାଗାନୁ ବ୍ୟବସ୍ଥା କିଛି ନାଇଁ ଥାଇ, ଯେନ୍ଟାକି ଯାହାର ଧାନ ପଡ଼ିଛେ ତାର ଟୋକନ ନାଇଁନ, ଆର୍ ଯାହାର ଟୋକନ ଅଛି ତାଙ୍କର ଧାନ ଉଠବାର ବ୍ୟବସ୍ଥା ନାଇଁନ।
49,333 ଜଣ ଚାଷୀଙ୍କର ବର୍ତ୍ତମାନ ସୁଦ୍ଧା ଟୋକନ ଆସିଛି। ଏଇଟା ପର୍ଯ୍ୟାୟକ୍ରମେ ଆସିବ, ଆଉ ବାକି ଚାଷୀଙ୍କର ବି ଆସିଯିବ ଟୋକନ। ମିଲରଙ୍କର କିଛି ସମସ୍ୟା ଅଛି, ସେଟା ସମାଧାନ ହେଲେ ସେମାନେ କରିବେ, ଚୁକ୍ତି ସ୍ୱାକ୍ଷର କରିବେ।
ବିଧାନସଭାରେ ଉଠିଛି ଏହି ପ୍ରସଙ୍ଗ। ମୁହାଁମୁହିଁ ହୋଇଛନ୍ତି ଶାସକ ବିରୋଧୀ। ଗୃହରେ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛି ବିଜେଡି। କଂଗ୍ରେସ ବି ସମାଲୋଚନା କରିଛି। ଅନ୍ୟପଟେ ଅଭିଯୋଗକୁ ଖଣ୍ଡନ କରିବା ସହ ଧାନ କିଣା ଆରମ୍ଭ ହୋଇଛି ବୋଲି କହିଛନ୍ତି ସମବାୟ ମନ୍ତ୍ରୀ।
ଆମ ପାଖରେ ଷ୍ଟୋରେଜ ନାହିଁ। ଯଦି ଷ୍ଟୋରେଜ ଅଛି, ତାହେଲେ ସେ ଧାନ ବା ଚାଉଳ ଗଲା କୁଆଡ଼େ? ଏଫ୍ସିଆଇ ଏପର୍ଯ୍ୟନ୍ତ ନେଇନାହିଁ। ଏଫ୍ସିଆଇ ଗତ ଡାଳୁଅର ବି ଏପର୍ଯ୍ୟନ୍ତ ନେଇନାହିଁ। ଗତ ଖରିଫର ବି କିଛି ଅଛି, ନେଇନାହିଁ ଏଫ୍ସିଆଇ। ତ ସରକାର କଣ୍ଟ୍ରାଡିକ୍ଟରୀ କଥା କହୁଛନ୍ତି, ପରସ୍ପର ବିରୋଧାତ୍ମକ କଥା କହୁଛନ୍ତି।
କଥା କହିବାର ବହୁତ ସୁନ୍ଦର କହିଲେ, କିନ୍ତୁ କଟନୀ ଚଟନି ହେଉଛି। ଅଭାବୀ ବିକ୍ରି ବର୍ତ୍ତମାନ ବଢ଼ି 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 ଚାଲିଛି। ବର୍ତ୍ତମାନ ଲୋକମାନେ ଅମଳ କଲେଣି, ଆଉ ଯେଉଁମାନେ ଋଣ ହେଇକରି ଥିବେ, ଧାର ଆଣିଥିଲେ, ସେମାନେ ବର୍ତ୍ତମାନ କମ୍ ପଇସାରେ ବର୍ତ୍ତମାନ ବିକା ଚାଲିଛି।
ଆଜିଠୁ ମଣ୍ଡି ଖୋଲୁଛି। ଡିଏଲ୍ପିସି ମିଟିଂ ଯେହେତୁ ସରିନଥିଲା, ତେଣୁ ଖୋଲା ହେଇନଥିଲା। ଆଜିଠୁ ସମ୍ବଲପୁର, ବରଗଡ଼ ସବୁ ମଣ୍ଡି ଖୋଲୁଛି। ଖୋଲିଲା ପରେ ଯେମିତି ଧାନ କିଣା ହେବା କଥା ସୁରୁଖୁରୁରେ କିଣା ହେବ, ଏଥିରେ କୌଣସି ଅସୁବିଧା ହେବନି।
ରାଜ୍ୟର ପାଖାପାଖି 20 ଲକ୍ଷ ଚାଷୀ ପଞ୍ଜୀକରଣ କରିବା ପରେ ଧାନ ବିକିବାକୁ ଅପେକ୍ଷା କରିଛନ୍ତି। କିନ୍ତୁ ଏବେ ବି 28 ଜିଲ୍ଲାରେ ମଣ୍ଡି ଖୋଲି ନଥିବାରୁ ଚିନ୍ତାରେ ଅଛନ୍ତି ଚାଷୀ। Bureau report, Kanak news.